ଫାଇନାଲି ଆମେ ଆସିକିନା ପହଞ୍ଚି ଯାଇତି ତାଲଚେରର ଫାଷ୍ଟ ମେଢ଼।
ଆରେ ରାଜବାଟି ଯିବୁ କୁଆଡ଼େ?
କ'ଣ କହୁଛ ଭାଇ? ପ୍ରଶାସନର ଆମର ପୋଲିସ ଅଧିକାରୀ ଯିଏ ଥିଲେ।
ବର୍ତ୍ତମାନ ରେଡି, ବଟ ଘଟଣା ଏଇଆ କି ତାଲଚେର ଆପଣମାନେ ଜାଣିଛନ୍ତି ଗୋଟେ ବ୍ଲାକ୍ ଡାଇମଣ୍ଡର ସିଟି। ଗୋଟେ ଆମେ ବି ବ୍ଲାକ୍ ହବା ପାଇଁ ବାଧ୍ୟ ହବାକୁ ପଡିବ।
ଆମେ ବାଇକରେ ହିଁ ଯିବା, କ'ଣ କରିବା? ଠିକ୍ ଅଛି, ଠିକ୍ ଅଛି, ଚલો। କ'ଣ ହେଇଛି ନା, ଆଗରେ ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଛି, ଯେଉଁଥିପାଇଁ କି ସେମାନେ ଆମକୁ ଆଗକୁ ଛାଡ଼ିଲେନି। ତ ସେ ବି କହୁଛନ୍ତି ଆମର ପୋଲିସ କି ତମେ ଆପଣମାନେ ଟିକେ କୋଅପରେଟ୍ କରନ୍ତୁ। ତମ ବର୍ଥଡେ ପାର୍ଟିରେ ଦରକାର ଆମକୁ ଆଜି।
ହଁ, କାଲି ତ ଏକା ବେଳେ କରିଦିଆହଉଛି।
କାଲି ତ ଆମେ ପଳେଇବୁ ଢେଙ୍କାନାଳ।
ଏଇରା ଭାଇ କାମ ନାହିଁ।
ये फंस गया सीएम।
ତ hello guys, welcome back to Pradhan Babu YouTube channel. ମୁଁ ବାବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନ୍ୟୁ ବ୍ଲଗ୍ରେ। ତ ଆଜି ଆମେ କ'ଣ କରିବା ପାଇଁ ଯାଉଛନ୍ତି ନା, ମୁଁ ଜଷ୍ଟ ଶୋଇଥିଲି, ଏବେ 3ଟା ଟାଇମ୍ ହେଇଛି। ମୋତେ କଲ୍ ଆସିଗଲା ଆମର ୟାରାର। ତ ୟାରା ଆମର ଏ ସିଫ୍ଟ ସାରିକିନା ଡ୍ୟୁଟିରୁ ପଳେଇ ଆସିଛି ଅନୁଗୁଳକୁ। ତ ଏବେ ଆମେ ଯିବା, ଯେହେତୁ ଆମର ହ୍ୱାଇଟ୍ ପରିଟା ଆମ ପାଖରେ ଅଛି, ଆମ ୟାର ପାଖରେ ନାହିଁ ନା, ତେଣୁକରି ତାକୁ ଏବେ ଆମେ ଆଣିବା ପାଇଁ ଯିବା ଅନୁଗୁଳ। ତ ଅନୁଗୁଳ ତ ମୁଁ ଏକା ଯିବିନି, ମୋ ସହିତ ଆମର ଆଉ ଜଣେ ୟାରା ଯିବେ, ଆଶିଷ। ତ ମୁଁ ଏବେ ଯାଉଛି ତାଙ୍କୁ ଆଣିବା ପାଇଁ। ତ ଚାଲ ଯିବା, let's go. ଗାଡ଼ି ଅନ୍ ନ୍ୟୁଟ୍ରାଲରେ ଅଛି, ଅନ୍ ରୋଡ଼ରେ ଥିଲି। ତ ଚାଲ, let's go. ପାଖରେ ଏମିତି କିଛି ସୁବିଧା ନାହିଁ ଯେଉଁଟାରେ ଆମେ ଭିଡ଼ିଓଟା ଠିକ୍ସେ ବନେଇ ପାରିବା ଗାଡ଼ି ଚଲେଇଲା ବେଳେ। ମୋବାଇଲରେ ଯେହେତୁ ଆମେ ବନଉଛୁ, ଚାଲ ଏତିକି ହିଁ ହେଇପାରିବ ଆମ ଦ୍ୱାରା। ତ ଏବେ ଆସିକିନା ଆମେ ପହଞ୍ଚି ଯାଇଛି ଭାଇମାନଙ୍କ ପାଖରେ।
ଆମେ ସାନକେ ଯାଇକି ଅଛୁ, ଆମେ
ତ ଏବେ ଚାଲ ବାହାର, ତ ଏବେ ଆମେ ଚାଲ ବାହାରନା ପଳେଇବା।
ସରି।
ଆମ ଗାଡ଼ି ତ ନାହିଁ, ଆମର ତ ଗାଡ଼ି ବି ଏମିତି ନାହିଁ, ଆମେ ଭାଇଙ୍କ ଗାଡ଼ିରେ ଯିବା ତାଲଚେର। ଷ୍ଟାର୍ଟ ହେଇଗଲା, ତ ଚାଲ। ଏଇଠୁ ଆମର ମନୀଷ ବି ବାହାରି ଦେଇଛି ବାଇକ୍, ମନୀଷ ବାଇକ୍ରେ ବି ଆମେ ଯିବା, ମନୀଷ ବି ଆମ ସହିତ ଯିବ। ଚାଲ, ଟିକେ ଗିଅର ଅଫ୍ କରିଦେବା ଆମେ ଏବେ, ମାହୋଲ ଟିକେ ଗରମ କରିଦେବା। ଆଉ କୁକୁରମାନେ ମାହୋଲ ଗରମ କରିବା ପାଇଁ ଦଉନାହାନ୍ତି। Make some noise. Finally ଆମେ ଆସିକିନା ପହଞ୍ଚି ଯାଇତି ତାଲଚେରର ଫାଷ୍ଟ ମେଢ଼। ଆମର ଏପଟୁ ଏଣ୍ଟ୍ରିରେ ଭାଇ ସାହେବ, ଲାଇଟ୍ ଗେଟ୍, क्या नजारा है! ଲାଇଟ୍ ଗେଟ୍ଟା କୋଉ ଭଳିଆ ଲାଗୁଛି ଆପଣ ଦେଖିପାରୁଥିବେ, ଲଙ୍ଗ ପୁରା। ତ ଇଏ ହେଉଛି ଆମର ଫାଷ୍ଟ ମେଢ଼ ତାଲଚେରର, ମାନେ ଆମର ଏପଟୁ ଆସିଲା ବେଳେ ହାଣ୍ଡି ଧୁଆଁ ଛକର ଫାଷ୍ଟ ଏଣ୍ଟ୍ରି କଲାକୁ ଏଇ ମେଢ଼। ତ ଓଭରାଲି ଆମେ କୋଉଠି ଏମିତି ଓହ୍ଲେଇକିନା ଯାଇକିନା ଦେଖି ହେବନି, କ'ଣ ପାଇଁ ନା ଆମକୁ ପୁଣି 7:30, ମାନେ 7ଟା ଭିତରେ ରିଟର୍ନ କରିବାର ଅଛି ଆମର ଗାଁକୁ। ତ ଆମେ ଖାଲି ଏମିତି ବାଇକ୍ ରନିଂରେ ଯାହା ଯେମିତି ଦେଖିଦେବା ଟିକେ। ଆଉ ବହୁତ ରସ୍ ବି ଅଛି ଏ ଜାଗା, ଯେହେତୁ ଆଜି ସଣ୍ଡେ ତ ସମସ୍ତେ ଆସୁଛନ୍ତି ଦେଖିବା ପାଇଁ। ତ ଏଇଟା ଦେଖିପାରୁଥିବେ ଟୁ ଏଣ୍ଡ ମେଢ଼। ୱାଓ, ସେ ଗେଟ୍ଟା ଦେଖୁଛି କୋଉ ଭଳିଆ ଏଣ୍ଟ୍ରି ବନେଇଛନ୍ତି, ଗୋଟେ ନଜାରା କିଛି ଗୋଟେ ଅଲଗା ପ୍ରକାର ଲାଗୁଛି ସେଇଟା। ମାନେ କୋଉ ଭଳିଆ ପରିଶାନୀରେ ଲୋକ ଆସୁଛନ୍ତି ଆପଣମାନେ ଦେଖିପାରୁଥିବେ। ଏବେ ଏଇ ଗେଟ୍ଟା ଆପଣମାନେ ଦେଖନ୍ତୁ, ଯୋଉଟାକି ଆମର ଚାରିଆଡ଼େ ଭାଇରାଲ ତାଲଚେରର। ରାତି ହେଲେ ଗୋଟେ ଅଲଗା ପ୍ରକାର ନଜାରା ୟାର। ମୁଁ ଜାଣିପାରୁନି କ୍ୟାମେରାରେ ଆକ୍ଚୁଆଲି ଠିକ୍ସେ ଆସୁଛି ନା ଆସୁନି, କିନ୍ତୁ ରାତି ଯେତେବେଳେ ସବୁ ସୁନସାନ ହେଇଯିବ, ଏ ଲାଇଟ୍ଟା ଥିବ, ଏଇଟା ଫଟୋ ଉଠେଇବେ ଆପଣମାନେ ଆସିକିନା, ପୁରା ମଜା ଲାଗିବ। ଆଉ ତ ଅଳ୍ପ ଦିନ ମାତ୍ର ରହିଲା, ଦେନ୍ ପୁଣି ପ୍ରସେସନ୍ ତାଙ୍କର ହେଇଯିବ, ଦେନ୍ ଗଣପତି ବାପାଙ୍କର ପୁଣି ପ୍ରାଣ ବିସର୍ଜନ କରିଦେବେ। ଚାଲ, ଦେଖିପାରୁଥିବେ ଆମେ ପହଞ୍ଚିଗଲେ ଆମର ତାଲଚେରର
ଗଣେଶ ପୂଜାରେ। ତ ଆପଣମାନେ ଏବେ ଏନ୍ଜୟ କରିବେ, କାରଣ ନା ଆମେ ବି ଏନ୍ଜୟ କରୁଛୁ, ସେଇ ହିସାବରେ ଆପଣମାନେ ଏନ୍ଜୟ କରନ୍ତୁ।
ତ ପୁଲିସ ଭାଇ ଆମକୁ ଅଟକେଇ ଦେଇଛନ୍ତି, କହନ୍ତି କି ଏପି ସାଇଡ଼କୁ ଯିବା ପାଇଁ, କିନ୍ତୁ ଆମ ପିଲା ମାନୁନାହାନ୍ତି, କହୁଛନ୍ତି ଆମେ ସିଧା ଯିବୁ।
क्या बोला तूने?
ଭାଇ, ଭିଡ଼ ପ୍ରବଳ। ଏଇଟା ଗୋଟେ ନେକ୍ସଟ ମେଢ଼, ଏଟା ଦେଖିପାରୁଥିବେ।
କୁଆଡ଼େ ଯିବା? ତମେ ଆଗରେ ଚାଲ, ମୁଁ ତମକୁ ଫଲୋ କରିବି।
ଆମ ତାଲଚେରରେ ଆମର ପ୍ରଶାସନ ବ୍ୟବସ୍ଥା ବି ବହୁତ ବଢ଼ିଆ ହେଇଛି। ଯେମିତି କିଛି ଆମର ଝଗଡ଼ାଝାଟି ହେବନି, କିଛି ବି ଡିଷ୍ଟର୍ବାନ୍ସ ହେବନି, ସେଥିପାଇଁ
50 ମିଟର୍ସରେ ପୋଲିସ।
ଯେତେ ମାନେ ପ୍ରତି 50 ମିଟରରେ ପୋଲିସ। ତ ଅନୁଗୁଳ ଏସ୍ପି ପୁରା ଏବେ ଷ୍ଟ୍ରିକ୍ଟ ଆକ୍ସନରେ ପୁରା, ତ ଯେମିତି କିଛି ଡିଷ୍ଟର୍ବାନ୍ସ ହେବନି। ଯେହେତୁ ତାଲଚେରଟା ଆମର ହେଉଛି ଓଡ଼ିଶା ଫେମସ୍ ଗଣେଶ ପୂଜାରେ, ତେଣୁକରି ସବୁ ପ୍ରକାର ଆରେଞ୍ଜମେଣ୍ଟ ଅଛି। ଦେଖିପାରୁଥିବେ, ପୁଣି ଜଷ୍ଟ ଆମେ 30 ମିଟର ବି ଏବେ ଆଗକୁ ଆସିନୁ, ପୁଣି ଆମର ପୋଲିସ। ଆଉ ଏଇଠୁ ଆମକୁ ସେ କହୁଛନ୍ତି କି ଆପଣମାନେ ଆଗକୁ ଆଉ ଯାଇପାରିବେନି, ଯଦି ଯିବେ ଚାଲିକି ଯିବେ। ତ ଦେଖିବା, ଆମେ ଯଦି ହବ ବୋଲେ ଚାଲିକି ଯିବା, ନହେଲେ ନାହିଁ ଆମେ ବାଇକ୍ରେ ହିଁ ଯିବା। କ'ଣ କରିବା? ଠିକ୍ ଅଛି, ଠିକ୍ ଅଛି, ଚલો। କ'ଣ ହେଇଛି ନା, ଆଗରେ ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଛି, ଯେଉଁଥିପାଇଁ କି ସେମାନେ ଆମକୁ ଆଗକୁ ଛାଡ଼ିଲେନି। ତ ସେ ବି କହୁଛନ୍ତି ଆମର ପୋଲିସ କି ତମେ ଆପଣମାନେ ଟିକେ କୋଅପରେଟ୍ କରନ୍ତୁ। କ'ଣ କହୁଛ ଭାଇ? ପ୍ରଶାସନର ଆମର ପୋଲିସ ଅଧିକାରୀ ଯିଏ ଥିଲେ
ବର୍ତ୍ତମାନ ରେଡି, ବଟ ଘଟଣା ଏଇଆ କି ତାଲଚେରରେ ଆପଣମାନେ ଜାଣିଛନ୍ତି ଗୋଟେ ବ୍ଲାକ୍ ଡାଇମଣ୍ଡର ସିଟି। ଗୋଟେ ଆମେ ବି ବ୍ଲାକ୍ ହେବା ପାଇଁ ବାଧ୍ୟ ହେବାକୁ ପଡ଼ିବ, ଏଇଟା ବି ନୋଟିସ୍ କରନ୍ତୁ।
ଅଛି ତ ଆମେ ବି କୋଅପରେଟ୍ କରିକିନା ପଳେଇ ଆଇଲୁ ଏଇଠୁ। ଆଉ କିନା ବହୁତ ବଢ଼ିଆ ଲାଗିଲା ଯେ ଯାହା ହଉ ଆମର ପ୍ରଶାସନ ଆମକୁ ଏତେ ସବୁ ସୁବିଧା ଦେଉଛନ୍ତି। ଏଇଟା ବି ଗୋଟେ ବହୁତ ସୁନ୍ଦର ସା ବନେଇଛନ୍ତି, ବଢ଼ିଆ ଲାଗିଲା। ଚଲୋ।
ତାରେ ରାଜବାଟୀ ଯିବୁ କୁଆଡ଼େ?
ଭାଇ।
क्या बोला तूने?
ଚାରିଆଡ଼େ କୋଉ ପଟେ ବି ଆମକୁ ବାଇକ୍ରେ ମେଢ଼ ଭିତରକୁ ଏଣ୍ଟ୍ରି କରିବା ପାଇଁ ଦେଲେନି, ତ କ'ଣ କରିପାରିବା?
ଆଉ ଆମେ ବାଇକ୍ ଛାଡ଼ିକି ଓହ୍ଲେଇକି ଯିବୁ ମେଢ ଦେଖିବା ପାଇଁ, ଏତିକି ଟାଇମ୍ ଆମ ପାଖରେ ବି ନାହିଁ।
Not possible. Finally ଏବେ ଆମେ ଆସିକିନା ପହଞ୍ଚି ଯାଇଛନ୍ତି ତାଲଚେରର ରାଜବାଟୀ ପାଖରେ। ଏଇଠି ଆମ ପିଲାମାନେ ସବୁ ବାଇକ୍ ବି ଲାଇନ୍ ଅପ୍ କରିଦେଇଛନ୍ତି। ଚଲୋ, let's go. ରାଜବାଟୀ ଆଗରେ, ମାନେ ଏଇ ପ୍ୟାଲେସ୍ ଆଗରେ ଫଟୋ ଉଠେଇବା ପାଇଁ ତ ଲୋକଙ୍କର ଗୋଟେ ଅଲଗା ପ୍ରକାର ସଉକ। ଆଉ ବହୁତ କିଛି ଅଛି ଆମ ଅନୁଗୁଳରେ, ବହୁତ କିଛି ଅଛି ଯୋଉଟାକି ଦେଖିଲା ଭଳିଆ ଜାଗା ଅଛି। ଆମର ପ୍ୟାଲେସ୍ ଆଗରେ ଫ୍ରଣ୍ଟରେ ରିଭରଟା, ସମସ୍ତେ ଆସିଲେ ବି ଏଇଠି ଆମର ଆଗରେ ଫଟୋ ଉଠା ଉଠି କରୁଛନ୍ତି, ଦେନ୍ ଏଇ ରିଭରର ଫିଲ୍ ନେଉଛନ୍ତି। ଆଉ ତ ଆମେ ବି ଆସି ଯାଇଛନ୍ତି, ସବୁ ପିଲା ବି ଆମର ଏଠି ଦେଖିପାରୁଥିବେ। ଏଠି ଆମର 2 ଜଣ, ସେପଟେ 6-7 ଜଣ ବସିଛନ୍ତି ପିଲା। ତ ଚାଲିଛି। ଆଉ ଆହୁରି ପିଲାମାନେ କଲ୍ କରୁଛନ୍ତି, ଭାଇ ଥ ଆମେ ଯାଉଛୁ, କିନ୍ତୁ ଆମେ ଏତେ ସମୟ ଆଉ ରହିପାରିବାନି, କାରଣ ରାତି ହେଇଗଲାଣି, ଆମେ ଗାଁକୁ ଯିବା, ଗାଁରେ ଆମର ଫଙ୍କସନ୍ ହେଇଛି। ତ ଚାଲ, let's go. ଭାଇମାନେ, ଗୋଟେ ବହୁତ ବଡ଼ ସ୍କାମ୍ ହେଇଯାଇଛି ମୋ ସହିତ। କ'ଣ ହେଇଛି ନା, ଆମ ଗ୍ରୁପ୍ରେ ପକେଇଲେ ସମସ୍ତେ ଜର୍ସି ପିନ୍ଧିକିନା ଆଇବ, କିନ୍ତୁ ଦେଖିଦିଅ ବଦନ ସମସ୍ତଙ୍କର ହେଲା।
ଅନ୍ଧାର ଦେଖାଯାଉନି।
ଅନ୍ଧାରେ ଦେଖାଯାଉଛି। ସମସ୍ତେ ରଙ୍ଗୀନ ଡ୍ରେସ୍ରେ, ମାନେ ତାଲଚେରରେ ଟୋକିମାନଙ୍କୁ ଖାଲି ଦେଖିବା ପାଇଁ ରଙ୍ଗୀନ ଡ୍ରେସ୍ରେ ପଳେଇ ଯାଇଛନ୍ତି ଏଇସବୁ ମହାତ୍ମା ପୁରୁଷ ଗୁଡ଼ା, ମୋତେ ଏକା ଛାଡ଼ିଦେଲା ପରେ। ଆଉ ଆମ ପ୍ୟାଲେସ୍ ପାଖରେ ଆମର ସମସ୍ତେ ସାଙ୍ଗସାଥି ୟାରା ମାନେ ଆସିକିନା ପହଞ୍ଚି ଯାଇଛି, ଆଉ ବାଇକ୍ ବି ଆମର ଲାଇନ୍ ଅପ୍ ହେଇଯାଇଛି। ଆମ ପ୍ୟାଲେସ୍ ପାଖରେ ଆମର ସମସ୍ତେ ସାଙ୍ଗସାଥି ୟାରା ମାନେ ଆସିକିନା ପହଞ୍ଚି ଯାଇଛି, ଆଉ ବାଇକ୍ ବି ଆମର ଲାଇନ୍ ଅପ୍ ହେଇଯାଇଛି। ତ ଏବେ ଅନ୍ଧାର ହେଇସାରିଲାଣି, ତେଣୁକରି ଆଉ କିଛି ଜଣା ବି ପଡ଼ୁନି। ଅନ୍ଧାର ହେବାର ରିଜିନ୍ କ'ଣ ଭାଇ ଖାଲି?
ଫାଷ୍ଟ କଥା ହେଲା, ଅନ୍ଧାର କଥା କୁହନି। ଫାଷ୍ଟ କଥା ତ ମୁଁ କାଳିଆଟା, ମତେ ଦେଖା ହିଁ ଯିବନି।
ତମେ କାଳିଆ ନୁହେଁ, ତମେ ହେଲ ଟିକେ କମଳ ବର୍ଣ୍ଣ। କାଳିଆ କହିଲେ ଲୋକ ଖରାପ ଭାବିବେ।
ଚିକିଣେଇକିରି ମାରୁଛ ଆଉ।
ତମେ ହେଲ କମଳ ବର୍ଣ୍ଣ ହେଲା। ଆମେ କ'ଣ ବାହାରି ପଡ଼ିବା ଏବେ? ଚାଲ, ସମୟ ଅଭାବ। ତ ଆମେ ଏବେ ବାହାରି ପଡ଼ିବା ତାଲଚେର ମାର୍କେଟରୁ, ଦେଖାଯିବ ଆଗକୁ କ'ଣ ହେଉଛି। Let's go. ତ ଏବେ ଆମେ ଆମ ପିଲାମାନଙ୍କ ସହିତ ଟିକେ ଦେଖା କରିଦେଲେ, ଦେଖା କରିଦେନା ଏବେ ଆମେ ତାଲଚେରର ପ୍ୟାଲେସ୍ ପାଖରୁ ବାହାରି ପଡ଼ିବା। ତ ଚାଲ, ଆମେ ବାହାରିନା ଏବେ ପଳେଇବା ଆଉ। Let's go boy. ତାଲଚେରରୁ ପଳେଇ ଆସିନା, ଅନୁଗୁଳରେ ପହଞ୍ଚି ଯାଇଛି ବାସୁଣୀ ଦୁର୍ଗା ମଣ୍ଡପ ପାଖରେ। ତ ଏଇଠି ଆମର ଗୋଟେ ଛୋଟିଆ ସେଲିବ୍ରେସନ୍ ଗୋଟେ ହେବା ପାଇଁ ଯାଉଛି, କାହିଁକି ଗୋଟେ ସାନ ଭାଇର ଜନ୍ମଦିନ ଗୋଟେ ଅଛି। ତ ତାଙ୍କ ଜନ୍ମଦିନଟାକୁ ଆମେ ଏବେ ସେଲିବ୍ରେସନ୍ କରିବା। ବର୍ଥଡେ ବୟ କିଏ? ହାପି ବର୍ଥଡେ ଭାଇ।
Thank you ଭାଇ।
Thank you. ଠିକ୍ ଅଛି। ସ୍ପେସିଆଲ କ'ଣ ଅଛି ଆଜି ବର୍ଥଡେରେ?
କାହିଁ କ'ଣ ଭାଇ?
କିଛି ହବନି ପାର୍ଟି ଫାର୍ଟି ଟିକେ?
କାଲି ଭାଇ ଅଛି।
କାଲି ଭାଇ ଢେଙ୍କାନାଳ ପଳେଇବେ।
ସୁଗେନ ଆସୁଛି ଆମର ଭାଇ ଆମ କ୍ଲବକୁ। ଆସିବ ଭାଇ।
ତମ ବର୍ଥଡେ ପାର୍ଟିରେ ଦରକାର ଆମକୁ ଆଜି।
ହଁ, କାଲି ତ ଏକା ବେଳେ କରିଦିଆହଉଛି।
କାଲି ତ ଆମେ ପଳେଇବୁ ଢେଙ୍କାନାଳ।
ଏଇଟା ଭାଇ କାମ ନାହିଁ।
Next Sunday.
ହଁ, ନେକ୍ସଟ ସଣ୍ଡେ।
ତ ଚલો, ତ ଆମର ବର୍ଥଡେ କେକ୍ ବି ରେଡ଼ି। ଜଷ୍ଟ ଖାଲି ଆଉ ଜଣଙ୍କର ଅପେକ୍ଷା ଅଛି, ସେ ଆଇଲା ପରେ ଆମେ କେକ୍ଟା କାଟିଦେବା। ଆଉ ଭାଇଙ୍କୁ ବହୁତ ଦିନ ପରେ ଦେଖା ହେଇଛି। ଭାଇ, ଠିକ୍ ଠାକ୍ ତ ସବୁ ଅଛ? କିନ୍ତୁ ଆଗ ଅପେକ୍ଷା ଏବେ ବହୁତ ବଢ଼ିଆ ହ୍ୟାଣ୍ଡସମ୍ ଲାଗୁଛ। ଆଗ ଅପେକ୍ଷା ଏବେ ଅଧିକା ଡ୍ୟାସ୍ ଆଉ ready. Happy birthday to you, happy birthday to you. ନା ବାଘା ବାଘା ପୁରା ହାଉଁ। ଚલો।
ଏଇନା କଣଟା ଖାଇଲ ହେଠୁ ଏଇନା କିନି ହାତ। ନା ନା, ମୁଁ ଖାଇବି ମୁଁ। ନା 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 ନା, ମୁଁ ଏଟା ଏଟା ହାତ କେମିତି ଧୋଇବ? ହାତ ଏଟା ଭଲ କାମ କପଡ଼ା ହେଇଗଲା। ସେତେବେଳକୁ ଜିନିଷ।
ହାତ।
ଅନୁଷ୍ଠାନର ଆଜିର ଏହି ପ୍ରୋଗ୍ରାମଟି ମୋର ସାନ ଭାଇ କ୍ଷୀରୋଦ ଭାଇ, କ୍ଷୀରୋଦ ମହାପାତ୍ର ସମସ୍ତେ ଜାଣିଛନ୍ତି, ତାଙ୍କର ଅବଦାନ ଅଛି। ତାଙ୍କର ସ୍ପେଶାଲ ଅବଦାନ ଉପଲକ୍ଷେ ଆଜିର ଏହି କାର୍ଯ୍ୟକ୍ରମଟି ହୋଇଛି। ତେଣୁ ସମସ୍ତେ ଏକକାଳୀନ ଗୋଟିଏ କରତାଳି ଦେବା କ୍ଷୀରୋଦ ଭାଇଙ୍କ ପାଇଁ। ଜୟ ଜଗନ୍ନାଥ।
ଧନ୍ୟବାଦ, ଧନ୍ୟବାଦ। ଆମର ଅଳ୍ପ ସମୟ ମଧ୍ୟରେ ଆଗକୁ ପ୍ରୋଗ୍ରାମକୁ ଆଗେଇ ନେବା ପାଇଁ ଆମର ଶରତ ଦେବତା ତପନ ମହୋଦୟଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିବା, ତାଙ୍କର ମଧୁରତା କଥା ଟିକେ ଶୁଣିବା।
ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ଏବଂ ମୋର ଛୋଟ ଭାଇମାନଙ୍କୁ ମୋର ଭଲ ପାଇବା ଏବଂ ଗୁରୁଜନମାନଙ୍କୁ ମୋର ନମସ୍କାର।